ଆଉ ଜଣେ ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ମୋ ଭିତର ବର୍ତ୍ତମାନ ଚାଲିଛି ପୂଜା ବିଧି। ଆଉ ବର୍ତ୍ତମାନ ସେ ଭାଇ ଭଉଣୀ ଗୋଟେ ପବିତ୍ର ସମ୍ପର୍କ। ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ସବୁ ଭାଇମାନଙ୍କ ଅନୁରୋଧ, ଯିଏ ବି ଜନ୍ମ କଲା ମା ପେଟରୁ ଭଉଣୀ କେବଳ ଭଉଣୀ, ସଂସାର ଯେତେ ଝିଅମାନଙ୍କୁ ଭଉଣୀ ଭଳିଆ ଦୃଷ୍ଟିରେ ହିଁ ଦେଖନ୍ତୁ। ତାକୁ ଟିକେ କହିଦେ ନାନୀ, ଟିକେ କହିଦେ। ଏଇ ନାନୀ, ଟିକେ କହିଦେବୁ। ହଉ।
ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation.
Mummy, କ'ଣ କରୁଛ କି?
ମମି ଆଜି ତାଳ ଛଡ଼ଉଛନ୍ତି। ହାପି ରକ୍ଷା ପୂର୍ଣ୍ଣମୀ କହିଦିଅ ସମସ୍ତଙ୍କୁ, happy
Happy Rakshabandhan All of you.
to all of you. ତ ସେଥିପାଇଁ ଆଜି ପିଠା ପୁଠି ଟିକେ କରୁଛି। ସେପଟେ ମଟର ଭେଜା ହେଇଛି, ସେପଟେ ମଟର ଭେଜେଇକି ରଖିଛି, ହବ ତରକାରୀ। ଏପଟେ ଆଣ ଅଛି, ତୁ ଖାଇବୁନି କି? ଆଉ ଏଟା କାକରା ହବ, ଗୁଲଗୁଲା ହବ ତାଳରେ।
ଦହିବରା ହବ, ଖାସ ଦହିବରା କହନ୍ତି, ପୋଡ଼ ପିଠା ହବ।
କେତେ କଥା ଆଜି ହବ। ସମସ୍ତଙ୍କୁ ଆଉ ଟିକେ ଜଣେଇଦେ, happy Rakshabandhan to all of you. Good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମ ସମସ୍ତେ ପରିବାର ଆଜି ଖୁସିରେ ଅଛୁ, କାରଣ ଆଜି ଫ୍ୟାମିଲି ଆମ ଘରେ ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଦୁଇ ପୁତୁରା, ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ଆଜି ଅଛନ୍ତି। ସେଥିପାଇଁ ମନ ପୁରା ବହୁତ ଖୁସି ଅଛି ଆମର। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ଆପଣମାନେ ସେମିତି ଖୁସିରେ ଥାଆନ୍ତୁ ଆଉ ଆପଣମାନଙ୍କ ଶରୀର ସୁସ୍ଥ ଥାଉ। ତ ଆଜି ଚାଲନ୍ତୁ, ରକ୍ଷାବନ୍ଧନଟି ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ମୁଁ ତ ସକାଳୁ ସକାଳୁ ଲାଗି ପଡ଼ିଲିଣି ପିଠାପଣାରେ। ଗାଧୁଆ ପାଧୁଆ ସାରିକି, ଆଦିତ୍ୟ ପୂଜାବିଧି ସାରିକି ଭଗବାନଙ୍କୁ ରାକ୍ଷୀ ବାନ୍ଧି ସାରିଲେଣି। ବାକି ରହିଛନ୍ତି ସିଏ ୱେଟିଂରେ, ତାଙ୍କର ଭଉଣୀ କେତେବେଳେ ଆସିବେ, ରାକ୍ଷୀ ବାନ୍ଧିବେ। ତ ଭିତରେ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧେଇକି କାମରେ ଲାଗି ପଡ଼ିଛି। ତ ଆପଣମାନେ କେମିତି ସେପଟେ ସେଲିବ୍ରେସନ୍ କରିବେ, ଟିକେ ଜଣେଇବେ। ଆଉ ରକ୍ଷାବନ୍ଧନର ମୁଖ୍ୟ କାରଣ ହେଉଛି ଆଜି ହେଉଛି ବଳଭଦ୍ରଙ୍କର ପୂଜା। ଯେଉଁ ଯାହା ଘରେ ସବୁ ଗୋରୁ ଗାଈ ଥିବେ, ଆଜି ତାଙ୍କୁ ପୂଜା କରାଯାଏ। ଦ୍ୱିତୀୟତଃ ଜଗନ୍ନାଥଙ୍କ ପାଖରେ ଆଜି ବହୁତ ଭଲରେ ଆଜି ପୂଜାବିଧି କରାଯାଏ। ସେଠି ବଳଭଦ୍ର ବି ଅଛନ୍ତି, ପୂଜା ପାଇବେ। ତା ସହିତ ଆଜି ବଡ଼ ସବୁଠାରୁ ଗୋଟେ ପବିତ୍ର ଦିନ, ଭାଇ ଭଉଣୀର ସମ୍ପର୍କକୁ ନେଇ ରକ୍ଷାବନ୍ଧନ ହେଇଥାଏ। ଭଉଣୀ ମାନ ମାରିଥାଏ ଭାଇ ଉପରେ, ଆଉ ତାର ବିପଦ ଆପଦରେ ସାହା ଭରସା ହିଁ ଭାଇ। ତ ସବୁ କ୍ଷେତ୍ରରେ ଭାଇ ଆସି ଛିଡ଼ା ହେବା ନିହାତି ଆବଶ୍ୟକ। ତ ସେଥିପାଇଁ ଆଜିର ଏଇ ଦିନଟିକୁ ରକ୍ଷାବନ୍ଧନ ହିସାବରେ ପାଳନ କରାହେଉଛି। ମୋର ଅନୁରୋଧ ସବୁ ଭଉଣୀମାନଙ୍କୁ, ଯେତିକି ସଂସାରରେ ଝିଅ ହଉ, ନିଜର ଜନ୍ମ କଲା ମା ପାଖରୁ ଯେଉଁ ଝିଅ ଖାଲି ଭଉଣୀ ଭଳିଆ, ସଂସାରରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ ଭଉଣୀ ଭଳିଆ ଦୃଷ୍ଟିରେ ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଏତିକି କହି ମୋର ଆଜି ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, କାଲିଠୁ ତାଙ୍କ ସ୍କୁଲରେ ଆଜି ତାଙ୍କର ରକ୍ଷାବନ୍ଧନ ସେଲିବ୍ରେସନ୍ ସରିଛି, କିନ୍ତୁ ଆଜି ହେଇନି ଏପର୍ଯ୍ୟନ୍ତ। ସକାଳୁ ଉଠି ଗାଧୋଇ ପାଧୋଇ ସାରିଲେଣି। ତ ଦେଖିବା ଦିନ ଭିତରେ କିଏ କ'ଣ ଆସି କେତେଟା ଲେଖା ରାକ୍ଷୀ ହାତରେ ବାନ୍ଧୁଛନ୍ତି। ଚାଲନ୍ତୁ। ପିଠା ପାଇଁ ଦେଖନ୍ତୁ, ଚାଉଳ ମୁଁ ଧୋଇକି ରାତିରୁ ତାକୁ ଭିଜେଇକି ରଖିଥିଲି। ବର୍ତ୍ତମାନ ତାକୁ ଶୁଖାଉଛି, ତାକୁ ପାଉଡ଼ର ବନେଇବା। ଆଉ ଏପଟେ ତାଳ ମଣ୍ଡକୁ ମୁଁ କିଛି ସମୟ ପାଇଁ ଗରମ କରିକି ତାକୁ ରଖୁଛି, କାରଣ ଗରମ କରି ରଖିଲେ 4ଟା ବେଳକୁ ଆମେ ବନେଇବାକୁ ସୁବିଧା ହେବ। କାକରା ହେଉ ବା ପୋଡ଼ପିଠା ହେଉ, ଯାହା ହେଉ, ତାକୁ ସେଥିପାଇଁ ଆଗେ ଆମେ କ'ଣ କରିବା, ଆଗେ ତାକୁ ସିଝେଇ ଦେବା। ସେ ସିଝିଗଲା ପରେ ତାକୁ ଥଣ୍ଡା କରିକି ରଖିଥିବା। 4ଟା ବେଳକୁ ସବୁ ବନେଇବା। ଇଏ ହେଉଛି ଆଜି ରାକ୍ଷୀ ପୂର୍ଣ୍ଣମୀ ପାଇଁ ସବୁ ସ୍ପେଶାଲ୍ ଚାଲିଛି। ଏପଟେ ହେବ ବର୍ତ୍ତମାନ ଚକୁଳି ଆଉ ଘୁଗୁନି ତରକାରୀ, ତା ସାଙ୍ଗରେ ବରା ଫରା କ'ଣ ହେବ। ଆଉ ଏପଟେ ଆଦିତ୍ୟ ତାଙ୍କର ତ ବସି ଯାଇଛନ୍ତି ସକାଳୁ ସକାଳୁ। ଦୁଇଟି ପୁତୁରା ମୋର ତାଙ୍କର ଶୋଇଯାଇଛନ୍ତି, ବହୁତ ନିଦ, ଜଣକୁ ଜ୍ୱର ଆସିଯାଇଛି। ହଁ, ଏପଟେ ସାର୍ ଶୋଇଛନ୍ତି ରୁମ୍ରେ, ଏପଟେ ସବୁ ଶୋଇଛନ୍ତି। ଚାଲ ଆଦିତ୍ୟ, ଚୁନାଟା ଚାଲ ବନେଇଦେବା। ମୋ ପୁଅ ପୁରା ଭୋରୁ ଉଠି ପୂଜା ବିଧି ସାରି ମୋବାଇଲରେ ବ୍ୟସ୍ତ ରହିଗଲା। ଦେଖନ୍ତୁ, ସକାଳୁ ସକାଳୁ ମୁଁ କଦଳୀପତ୍ର ମଗେଇଲିଣି, ଆଜି ପୋଡ଼ ପିଠା ହେବ। ତ ବାପା ସେଠି କାଟୁଛନ୍ତି କଦଳୀପତ୍ର, ମୋତେ ଆଣିକି ଦେବେ ବର୍ତ୍ତମାନ। ହାଇ ହାଇ ଧରିକି ଆସୁଛନ୍ତି ବାପା। ହଁ, ଏଇ ବାପା, କଦଳୀପତ୍ର ଆବଶ୍ୟକ, ଏଇ ବାପା ମୋତେ ଦିଅନ୍ତି। ଏପଟେ କଦଳୀପତ୍ର ପକାଇଦେଲେ, ତାକୁ ନେଇ ଆସିବା। ଇଏ ହେଉଛି ତାଳ ମଣ୍ଡ। ଇଏ ଭଲ ଭାବରେ ଫୁଟିବ। ଫୁଟିଲା ପରେ ଆପଣମାନେ ତାକୁ ଥଣ୍ଡା କରିକି ଗୁଲଗୁଲା, କାକରା, ପୋଡ଼ପିଠା ସବୁ କରିପାରିବେ। ଗୁଲଗୁଲା କଲେ ବେଶୀ ତେଲ ଟାଣିବ। ଯଦି କଞ୍ଚା ଆଣରେ କରୁଛନ୍ତି, ତାହେଲେ ବହୁତ ତେଲ ଟାଣିବ।
ଏଇ ଆଦିତ୍ୟର କୁନି ଭଉଣୀ ଆସିକି ପହଞ୍ଚିଲା। କୁନି ଆଦିତ୍ୟର ବଡ଼ ହେବ, କିନ୍ତୁ ତାର ଏଜ୍ ଏତେ ହେଇନି। ଆସିକି ପହଞ୍ଚିଲା ସକାଳୁ ସକାଳୁ। ପ୍ରଥମେ ଭାଇ ହାତରେ ରାକ୍ଷୀ ବାନ୍ଧିକି ଯିବ। ଇଏ ତା ଭାଇ, ଇଏ ଭଉଣୀ। ଏଠି ବସ୍। କ'ଣ କହିଲୁ ମା, କ'ଣ କହିଲୁ? ତା ଭଉଣୀ ଆସିଲାଣି ରାକ୍ଷୀ ଭିଡ଼ିବାକୁ। ଏପଟେ ମୋର ପିଠା ପାଇଁ ପ୍ରିପେୟାର ଚାଲିଛି। ନଡ଼ିଆ କୋରା ସରିଲାଣି, କଦଳୀ ପତ୍ର ଆସି ସାରିଲାଣି, ଚୁନା ରେଡ଼ି ହେଇସାରିଲାଣି, ସେପଟେ ରେଡ଼ି ହେଇସାରିଲାଣି ଆମର ତାଳ ମଣ୍ଡ, ତାକୁ ଗରମ ରଖିଛି। ଏପଟେ ପିଠା ଟିକେ କରୁଛୁ, ଆସୁଛନ୍ତି ଖାଇକି ଯିବେ। ତ ସକାଳୁ ସକାଳୁ ଆସିକି ଆମର ରାନୁ ପହଞ୍ଚି ଯାଇଛି ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ପ୍ରିପାରେସନ୍ ଚାଲିଛି। ସାନଟାକୁ ନେଇ ଆସିଲୁନି? ସାନକୁ ନେଇ ଆସିଲୁନି? ଦୁଇ ଭଉଣୀ ଦୁଇଟା ଧରିକି ଆସିছে।
ଏ ଧୂପଟା ଗଞ୍ଜି ତା କାନରେ ଟିକେ ବୁଲେଇ ଦେ, ଧୂପଟା ଆଗକୁ ଟିକେ ଦେଇଦେ। ତାକୁ ଟିକେ କହିଦେ, ନାନୀ ଟିକେ କହିଦେ। ହୁଁ, ଏଇ ନାନୀ ଟିକେ କହିଦେବୁ। ହଉ, ଗୋଟିଏ ଭଉଣୀଟି ଆସିଯିବି ତା ସାଙ୍ଗରେ, ସେ ଗାଧୁଆ ପାଧୁଆ କରିନି। ହଁ, ବାସ୍, ତ ତାଙ୍କର ରାକ୍ଷୀ ଭିଡ଼ିଆ ସରିଗଲା, ବସ୍। ତ ଭାଇ ଭଉଣୀଙ୍କର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ସାନ ଭାଇ ଦେଉଛି ବଡ଼ ଭଉଣୀକି ତାର ପାଉଣା। କହ, ଦିଦି, ମୁଁ ବଡ଼ ହେନେ ଚାକିରି କଲେ ମୁଁ ଦେମି ତୋ ପାଉଣା ଭଲ ରକମ, ତୋ ପାଉଣା ଭଲ ରକମ ଦେମି। ଆଉ ଗୋଟେ ଦେଲୁ ନା, ଦୁଇଟାଙ୍କର, ସାନ ଝିଅର, ବଡ଼ ବଡ଼, ହଁ, ଦୁଇ ଜଣଙ୍କର। କେ ଆ ଭାଇ କତିକି ଆସୁଛୁ, ଭାଇ ଯାହା ଦେଉଛି ଖାଇକି ଯିବୁ ଆଉ କ'ଣ। ହଁ, ଖାଇଦେଇକି ଯା। ଆଉ କୁଆଡ଼େ କୁଆଡ଼େ ଯିବୁ? 7-8 ଜଣ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଜଣେ ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି ମୋ ମିଷ୍ଟରଙ୍କର। ବର୍ତ୍ତମାନ ଚାଲିଛି ପୂଜାବିଧି। ଆଉ ବର୍ତ୍ତମାନ ସେ ରାକ୍ଷୀ ଭିଡ଼ୁଛନ୍ତି ତାଙ୍କ ଭାଇଙ୍କ ହାତରେ। ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କ। ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ସବୁ ଭାଇମାନଙ୍କୁ ଅନୁରୋଧ ଯେ ଯିଏ ବି ହଉ, ଜନ୍ମ କଲା ମା ପେଟରୁ ଯେଉଁ ଭଉଣୀ, କେବଳ ଭଉଣୀ ଭଳିଆ ଭାବନ୍ତୁ ନାହିଁ, ସଂସାର ଯେତେ ଝିଅମାନଙ୍କୁ ଭଉଣୀ ଭଳିଆ ଦୃଷ୍ଟିରେ ହିଁ ଦେଖନ୍ତୁ। ଓହୋ, ପଡ଼ିଗଲା, ପଳେଇ। ଦିଅ ଦିଅ, ତାକୁ ଦିଅ, ମୋତେ ଦିଅ। ନା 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 ନା, କିଛି କାନ୍ଦିଦେଲା, କାନ୍ଦିଦେଲା, କାନ୍ଦିଦେଲା। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ। ନା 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 ନା, ହେଇ ଦେଖ, ଉଠି ଯାଇଛି ଫଟୋ। ବର୍ତ୍ତମାନ ଆମର ପିଲାମାନେ ସବୁ ପିଠାପଣା ଖାଇସାରିକି ପୁଣି ଆମର ଲଞ୍ଚ ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ କ'ଣ ହେଇଛି ଆଜି ଘର। ଏପଟେ ପିଠା ପୋଡ଼ା ଚାଲିଛି, ତାଳ ପିଠା ପୋଡ଼ା ହେଉଛି। ଏପଟେ ଗରମ ପାଣି ବସିଛି, ଛୁଆକୁ ଜ୍ୱର, ଫୁଟା ପାଣି ପିଇବ। ଆଉ ଏପଟେ ନଡ଼ିଆ ପୁର ରେଡ଼ି ହେଇକି ଅଛି। ଏପଟେ ପିଠା, ଖଜୁରୀ, ଚେରି ଏଠି ରେଡ଼ି ହେଇକି ଅଛି, ପୁଅ ଖାଇବ। ଗରମ ଭାତ ହେଇଯାଇଛି। ଏପଟେ ଡାଲମା ହେଇସାରିଛି, କଲରା ଭଜା ହେଇଯାଇଛି, ଶାଗ ଭଜା ହେଇସାରିଛି, ଆଉ ଗୋଟେ ଚଟଣି ହେବ। ଆଉ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ରସୁଣ ଦେଇ ଗୋଟେ ଚକଟା ହେବ। ତ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଏସବୁ ଚାଲିଛି ଆମର ଡିସ୍। ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ ମଧ୍ୟ କମେଣ୍ଟରେ ମୋତେ ଟିକେ ଜଣାଇବେ। କମେଡ଼ି କରୁଛ ଆସିକି ମୋ ସାଙ୍ଗରେ। ହଉ ହଉ, କ'ଣ ହେଲା, ଅସୁବିଧା କ'ଣ? ଆଁ, ମୁଁ ପା ଏଠି ଆଜି ରକ୍ଷାବନ୍ଧନ। ଦେଖନ୍ତୁ, ତାଳରେ ଆଜି ରକ୍ଷାବନ୍ଧନ ପାଇଁ ଆଉ ବଳଭଦ୍ର ପୂଜା ପାଇଁ ମୁଁ ତାଳରେ କେମିତି ବନଉଛି ଦେଖନ୍ତୁ। ମଣ୍ଡା ଆଉ କାକରା ଆପଣ ଟିକେ ବନେଇଛନ୍ତି ନା? ମୁଁ କେମିତି ବନଉଛି, ବନେଇ ତ ସାରିଲିଣି, କିନ୍ତୁ ପ୍ରୋସେସଟା କହିଦେଉଛି। ତାଳ ମଣ୍ଡକୁ ଛଡ଼େଇ ଦେବେ, ତାକୁ ଧୋଇ ଧୁଆ ଦେଇକି ସିଝେଇକି ଆକୁ ଖଳି ଧରି ନେବେ ସୁଜି ଦେଇକି। ମୁଁ ସୁଜିରେ ବନେଇଛି, ଆପଣମାନେ ଚାହିଁଲେ ଚୁନାରେ ମଧ୍ୟ କରିପାରିବେ। ମୁଁ ଏଇଟା ସୁଜିରେ ବନେଇଛି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ହେଇଛି, ରାଉଣ୍ଡ ରାଉଣ୍ଡ ପୁରା ବହୁତ ବଢ଼ିଆ ହେଇଛି। ଆକୁ ବର୍ତ୍ତମାନ ନେଇକି ଆମେ ତେଲରେ ଫ୍ରାଏ କରିବା। ଆଉ ଗୁଲଗୁଲା ବି ହେବ। ପୋଡ଼ ପିଠା ଅଲରେଡ଼ି ହେଇସାରିଲାଣି। ଏଇଟା ହେଉଛି ମୋର ରକ୍ଷାବନ୍ଧନ ପାଇଁ ସ୍ପେଶାଲ ଆଜି। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନିଶ୍ଚିତ ରୂପେ ଜଣାନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଆକୁ ମୁଁ କେମିତି କ'ଣ ବନଉଛି ଦେଖିବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ତେଲରେ ଫ୍ରାଏ କରୁଛି। ଆକୁ କୌଣସି ତେଲ, ଫ୍ରିଡ଼ମ୍ କାହିଁ, ଛଣା, ଯେତିକି ଛଣା ତେଲ ହେଇପାରିବ। ଖାଲି ରିଫାଇନ୍ ତେଲ ବି ନୁହେଁ, ବାଦାମ ତେଲରେ ବି ଛାଣିପାରିବ, ଟୋଲ ତେଲରେ ବି ଛାଣିପାରିବ। ହଁ, ଦେଖନ୍ତୁ, ତାଳରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, ମୁଁ କେବେ ବନେଇ ନଥିଲି। ଏଇଟା ହେଉଛି ମଣ୍ଡା ପିଠା ବନାଉଛି, ଭିତରେ ପୁର ଅଛି। ତ ଯେମିତି ଆପଣମାନେ ସୁଜି ମଣ୍ଡା କରୁଛନ୍ତି ସେଇ ପ୍ରୋସେସ୍ରେ, କିନ୍ତୁ ସେଥିରେ ପାଣିରେ ଆମେ ଖଳି ଧରୁଛନ୍ତି, ଏଇଟା ଆମେ ଧରିବା ତାଳ ମଣ୍ଡରେ। ଏତିକି ଫରକ, ନହେଲେ କିଛି ନୁହେଁ। ବାସ୍, ଏମିତି କଣ୍ଟିନ୍ୟୁ ଯେତିକି ଥିବ ଆପଣମାନେ ଛାଣି ନେବେ। ବର୍ଷା ଆସିଲାଣି ସେପଟେ, ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ହାୱା ଦେଉଛି। ରୁହ ରୁହ ଟିକେ, ଗୋଟେ ବାଗ ଶାଗ ରଖିବା ନା। ପବନ ଦେଖ ବାଗିଆ। ଆ ଭିତରେ ଆମର ରେଡ଼ି ହେଇଯାଇଛି ଆଜିର ସ୍ପେଶାଲ ଆଇଟମ୍, ସ୍ପେଶାଲ ଡିସ୍। ଦେଖିବା, ଏଇଟା ହେଉଛି ମୋର ତାଳରେ ପୋଡ଼ ପିଠା। ଆଜି ସବୁ ତାଳ ଉପରେ ହେଇଛି। ଦେଖନ୍ତୁ, ଛେନାପୋଡ଼ ଲାଇକ୍ this. ଇଏ ହେଉଛି ତାଳରେ ମଣ୍ଡା ପିଠା, ଆଉ ଇଏ ହେଉଛି ତାଳରେ ଗୁଲଗୁଲା।
ଏଇଠି ମୋର ଫାଇନାଲି ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ପିଲାମାନଙ୍କୁ ଦେବା ଖାଇବାକୁ। ଆଉ ସେପଟେ ଦେଖନ୍ତୁ ବର୍ଷା କେମିତି ଆସିଲାଣି। ବର୍ଷାର ମାନେ ଆକାଶକୁ ଦେଖନ୍ତୁ, ଆକାଶର କଲର୍ କେମିତି ଅଛି, ଏତେ ବଢ଼ିଆ ଲାଗୁଛି। ଆଉ ପବନ ବହୁତ ବଢ଼ିଆ ଦେଉଛି। ଲାଇନ୍ ଆମର କଟିଗଲା, ଆ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନି, ଯେମିତି ଯାହା ଦେଖାଯାଉଛି। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନିଶ୍ଚୟ ରୂପେ ଜଣାଇବେ। ତ ତାଙ୍କୁ ଦେବା ସବୁ ଆମ ପିଲାମାନଙ୍କୁ ଖାଇବାକୁ, ବର୍ତ୍ତମାନ ସେ ଖାଇକି ଜଣାଇବେ କେମିତି ହେଇଛି। ତ ତା ଭିତରେ ଗୋଟିଏ ପିଲା ଝରକା ସାମ୍ନାକୁ ପଳେଇ ଆସିଲା, ସେ ପଳେଇଗଲା, ବ୍ୟାକ୍ କରିଗଲା, କହିଲା ଫଟୋଟା ପଳେଇ ଆସିବ କାଳେ। ତଥାପି ମୁଁ ବର୍ତ୍ତମାନ ଖାଇବାକୁ ଦେବି। ଆମେ ତ ଭଡ଼ା ଘରେ ଅଛୁ, ଗୋରୁ ଗାଈ ଏଠି ଆମର ନାହାନ୍ତି। ଗାଁରେ କିନ୍ତୁ ସେଲିବ୍ରେସନ୍ କରୁଛନ୍ତି। ଆଜି ଗୁରୁ ବିଷ୍ଣୁ ଗୋମାତାକୁ ଆଜି ପୂଜା କରାହେଉଛି। ଆଉ ଜଗନ୍ନାଥ ମନ୍ଦିରରେ ମଧ୍ୟ ବହୁତ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାହେଉଛି। ତ ସେସବୁ ରାତିର ପ୍ରୋସେସ୍। ଯେହେତୁ ଆମର ଏଠି ଗୋରୁ ଗାଈ କିଛି ନାହିଁ, ଆମେ ଏମିତି ଖାଲି ଘରେ ନର୍ମାଲ୍ ବନେଇକି ଖାଇ ପିଇକି ସେଲିବ୍ରେସନ୍ କରୁଛୁ। ସକାଳୁ ତ ରାକ୍ଷୀ ବାନ୍ଧିବା ତ କାର୍ଯ୍ୟକ୍ରମ ସରିଯାଇଛି, ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ଦେଖନ୍ତୁ, ଆମେ ପୁରା ସବୁ କାମ ସାରିକି ବାହାରି ଆସୁଛୁ ଟିକେ ବାଲକୁନି, କାରଣ ବଢ଼ିଆ ଥଣ୍ଡା ହାୱା ଦେଉଛି। ସେପଟେ ସାର୍ ବସିଛନ୍ତି, ଭିତରେ ଛୁଆମାନେ ବସିଛନ୍ତି। ମୋର କିଚେନ୍ ଆପ୍ରନ୍ ଲାଗିଛି। ଏତେ ଥଣ୍ଡା ହାୱା ଦେଲା ପରେ ବି ଝାଳ କମୁନି। ତ ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟାବେଳର ଭ୍ୟୁ କେମିତି, ବର୍ଷା ଟିକେ ଟିକେ ଆସୁଛି, ତା ସାଙ୍ଗକୁ ହାୱା ବି ବଢ଼ିଆ ଦେଉଛି। ରାତି ଅନିଦ୍ରା ରହିକି ସମସ୍ତଙ୍କ ମୁହଁ ସବୁ ଶୁକୁଟା ଶୁକୁଟା ଦେଖାଗଲା। ସମସ୍ତେ ଆମର ରୋଗ ବେମାରରେ ପଡ଼ୁଛନ୍ତି। ହଉ ହଉ, ଆସ ଦେଖିବା, ଖାଇକି ପିଲାମାନଙ୍କୁ ଦେବା, ଦେଖିବା କେମିତି ଲାଗୁଛି। ପିଲାମାନେ କୁହନ୍ତୁ। କରେଣ୍ଟ ପଳେଇଲା ତ।
ବର୍ତ୍ତମାନ ମୁଁ ଖାଇବାକୁ ଦେଲି ସମସ୍ତଙ୍କୁ। ଏପଟେ ସାର୍ ଖାଉଛନ୍ତି, ଏପଟେ ଆଦିତ୍ୟ, ଆଉ ଏପଟେ ଦୁଇ ପଳେଇଲେ ସାର୍। ତାଙ୍କୁ କେମିତି ଲାଗୁଛି କୁହ ଆଗେ। ଆଗେ ତାଳରେ ଯେଉଁ ମଣ୍ଡାଟା ହେଇଛି କେମିତି ଲାଗୁଛି?
Super.
ଗୁଲଗୁଲାଟା ବାକି ରହିଲା ପୋଡ଼ ପିଠା, ସେ ଟିକେ ଥଣ୍ଡା।
Out of 9.9. 1% total because of heavy sweet.
ଆଉ ବାକି ରହିଲା ତାଳ ପିଠାଟା, ସରି, ପୋଡ଼ ପିଠାଟା ଖାଇନା କେମିତି ଜଣାପଡ଼ିବ। ଆଉ
କହିବି ଜାଣିନି।
ତାଳ ପିଠା ନା ପୋଡ଼ ପିଠା ଖାଇଲା ପରେ କହିବନି, କହିବି ଜାଣୁନି। ବାକି ରହିଲା ପୋଡ଼ ପିଠା। ପୋଡ଼ ପିଠା ଖାଇସାରିଲା ପରେ କହିବ କେମିତି ଲାଗୁଛି ପୋଡ଼ଟା। ପୋଡ଼ଟା ସବୁଠାରୁ ଭଲ ହେଇଥିବ। ତ ଫ୍ରେଣ୍ଡସ୍, ରଖୁଛି ଆପଣମାନଙ୍କୁ, ବାଏ ବାଏ। ପୁଣି ଦେଖା ହେବା ଏକ ନ୍ୟୁ ଫ୍ରେଶ୍। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହିଲା ଅନ୍ଧାର ହେଇଗଲା ଘର। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆମର ଫେସବୁକ୍ ଆଇଡ଼ି ହେମଲତା ନାରାୟଣ, ଆଉ ଏକ ହେଉଛି ଡୋନାଲ୍ଡ କ୍ରିଏସନ୍, ଇନଷ୍ଟା ଆଇଡ଼ି ମଧ୍ୟ ଡୋନାଲ୍ଡ କ୍ରିଏସନ୍। ଆପଣ ନିଶ୍ଚିତ ରୂପେ ଯାଇକି ତାକୁ ମଧ୍ୟ ଫଲୋ କରନ୍ତୁ। ଆଉ ଭିଡ଼ିଓରେ ମୁଁ ଦେଇଦେବି ଚ୍ୟାନେଲ୍ର ନେମ୍, ତ ସେଇଟାକୁ ସର୍ଚ୍ଚ କରି ଆପଣ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, bye bye, good night. Good night ତ ହେଇନି, ସରି, ଗୁଡ୍ ଇଭିନିଂ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ କହୁଛ ରେ?